Welcome to Biozing. ଆଜି ଆମେ ଉତ୍କଳ ୟୁନିଭର୍ସିଟିର second semester botany honours core 3 paper mycology and phytopathology discussion କରିବା। ଆମର ପ୍ରାୟ ଦୁଇଟା କ୍ଲାସ୍ ସରିଯାଇଛି, ଆଜି ଥାର୍ଡ଼ କ୍ଲାସ୍। ଆଜି ଆମେ ଦେଖିବା thallus organization of fungi and then ଦେଖିବା composition of cell wall in fungi. ଫଞ୍ଜିର cell ୱାଲ୍ର composition ଦେଖିବା ଆଉ ଫଞ୍ଜିର ଥାଲସ୍ ଅର୍ଗାନାଇଜେସନ୍ ଦେଖିବା। ଥାଲସ୍ ଅର୍ଗାନାଇଜେସନ୍ ଅଫ୍ ଫଞ୍ଜି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବ, ସୋ କେୟାରଫୁଲି ତାକୁ ଷ୍ଟଡି କରିବା। ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖନ୍ତୁ, thallus organization of fungi. Thallus organization କ'ଣ? ଫଞ୍ଜିର thallus organization means undifferentiated body mass. Body ମାସ୍ଟା ଡିଫରେନ୍ସିଏଟେଡ୍ ହେଇନଥିବ। ଆମେ ଫଞ୍ଜିରେ ପ୍ରାୟ ଦେଖୁ ଥାଲସ୍ ଅର୍ଗାନାଇଜେସନ୍, ତାର ବଡିଟା ଡିଫରେନ୍ସିଏଟେଡ୍ ନୁହଁ। Root, stem, leaves, flower, fruit କିଛି ଅଲଗା ଅଲଗା ନଥିବ, ଡିଫରେନ୍ସିଏଟେଡ୍ ବଡି ହେଇନଥିବ, ତାକୁ କୁହାଯାଏ କ'ଣ? Thallus body. Found in both unicellular and multicellular or filamentous form. ଫଞ୍ଜିରେ ତାର ଥାଲସଟା ୟୁନିସେଲୁଲାର ମିଳେ ଅର୍ ଫିଲାମେଣ୍ଟସ୍ ବା ମଲ୍ଟିସେଲୁଲାର ବି ମିଳେ। ମଲ୍ଟିସେଲୁଲାର ମତଲବ ଫିଲାମେଣ୍ଟସ୍। ଫିଲାମେଣ୍ଟ ଆମେ ଦେଖିଥିଲେ କ'ଣ? ହାଇଫା, ହାଇଫାରୁ ହାଇଫା ଏଗ୍ରିଗେଟ୍ ହେଇପାରିଲା ପରେ ମାଇସେଲିୟମରେ ଫର୍ମେସନ୍ ହେଉଥିଲା, ସେଇଟା ହେଉଛି ମଲ୍ଟିସେଲୁଲାର ଫର୍ମ ଅଫ୍ ଆଲଜି। ଆଉ ୟୁନିସେଲୁଲାର ହେଉଛି ଗୋଟିଏ ସେଲ୍ ଯେଉଁ ଥିବ, ଇଷ୍ଟ। ଦେନ୍ ନେକ୍ସଟ ପଏଣ୍ଟ କହୁଛି having some specialized thallus structure. Thallus structure ରେ କିଛି ସ୍ପେଶାଲାଇଜ୍ ଫର୍ମ ଥାଏ, ଥାଲସ୍ ଷ୍ଟ୍ରକ୍ଚର ଡିଫରେନ୍ସିଏଟ୍ ଥାଏ। ଆମେ କ'ଣ ଡିଫରେନ୍ସିଏଟ୍ ଥାଲସ୍ ଷ୍ଟ୍ରକ୍ଚର ଆମେ ନେକ୍ସଟ ପଢ଼ିବା। ଫାର୍ଷ୍ଟ ହେଉଛି non mycelial thallus. Non mycelial thallus means, non mycelial means not mycelial, mycelial ନୁହେଁ। ଯେଉଁ ଥାଲସଟା ମାଇସେଲିଆଲ ନୁହେଁ, ମାଇସେଲିଆଲ ମିନ୍ସ କ'ଣ? ବ୍ରାଞ୍ଚଡ, ଫିଲାମେଣ୍ଟସ୍ ବ୍ରାଞ୍ଚଡ। ଯେଉଁ ମାଇସେଲିୟମଟା, ଯେଉଁ ଥାଲସଟା ମାଇସେଲିଆଲ ନୁହେଁ, ତାକୁ କୁହାଯାଏ କ'ଣ? Non mycelial thallus. Non mycelial କିଏ? ୟୁନିସେଲୁଲାର ଫର୍ମସ୍। ୟୁନିସେଲୁଲାରରେ ଆମର ବ୍ରାଞ୍ଚ ହେଇନଥାଏ, ମାଇସେଲିଆ ନଥାଏ। ୟୁନିସେଲୁଲାର ଥାଲସ୍ ଗୁଡ଼ାକ ଦେଖୁଛନ୍ତି କ'ଣ? ନନ୍ ମାଇସେଲିଆଲ। କହୁଛି a non mycelial thallus is a unicellular plant body of a true fungi. ୟୁମାଇକୋଟାରେ ଆମେ ଦେଖିବାକୁ ମିଳିବା। ଟ୍ରୁ ଫଞ୍ଜିକୁ କ'ଣ କୁହାଯାଏ? Eumycota. That may form a pseudo mycelium by budding. ସେ କହୁଛି ୟୁମାଇକୋଟାରେ ପ୍ରାୟତଃ ଆମକୁ ଦେଖିବାକୁ ମିଳେ କ'ଣ? ୟୁନିସେଲୁଲାର ଷ୍ଟ୍ରକ୍ଚର ଦେଖିବାକୁ ମିଳେ। ନନ୍ ମାଇସେଲିୟମ ଥାଲସ୍, ଥାଲସର କ'ଣ ବ୍ରାଞ୍ଚ ହେଇନଥାଏ, ମାଇସେଲିଆ ଫର୍ମେସନ୍ ହୋଇନଥାଏ। ଏଇଟା କେତେବେଳେ ଦେଖାଯାଏ? ସିଡୋ ମାଇସେଲିୟମ ମାନେ କ'ଣ? ଫଲ୍ସ ମାଇସେଲିୟମ, ମାଇସେଲିୟମ ଭଳିଆ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ଏଇଟା ମାଇସେଲିୟମ ନୁହଁ, ବ୍ରାଞ୍ଚ ନୁହଁ, ବ୍ରାଞ୍ଚ ହେଲା ଭଳିଆ ଦେଖାଯାଏ। କେତେବେଳେ ଦେଖାଯାଏ? ବାଇ ବଡିଂ, ଯେତେବେଳେ ରିପ୍ରଡକ୍ସନ୍ କରେ। ଆମର ଏକ୍ଜାମ୍ପଲ୍ ଦେଉଛି ଇଷ୍ଟ ଆଉ ମ୍ୟୁକରାଲ୍ସ। ମ୍ୟୁକରାଲ୍ସ ଆଉ ଇଷ୍ଟ ଯେତେବେଳେ ରିପ୍ରଡକ୍ସନ୍ କରେ, ସେତେବେଳେ କ'ଣ ହୁଏ? ବଡିଂ ହେଲା ବେଳେ ତାର ସେଲ୍ ଉପରେ ଛୋଟ ଛୋଟ ବଡ, ଚେନ୍ସ ଅଫ୍ ବଡ ଦେଖୁଛନ୍ତି, ଚେନ୍ସ ଅଫ୍ ବଡ କନେକ୍ସନ୍ ହେଇଯାଏ। ସେ ଯେଉଁ ଚେନ୍ସ ଅଫ୍ ବଡଟା ଦେଖାଯାଏ କେମିତି? ମାଇସେଲିୟମ ଭଳିଆ ଦେଖାଯାଏ, କିନ୍ତୁ ସେମାନେ କ'ଣ ଆକ୍ଚୁଆଲି ମାଇସେଲିୟମ କି? ନୁହନ୍ତି। ସେଥିପାଇଁ ଆମେ ଦେଖାଉଛୁ କ'ଣ? ସିଉଡୋ ମାଇସେଲିୟମ, ଫଲ୍ସ ମାଇସେଲିୟମ। ମାଇସେଲିୟମ ଭଳିଆ ଦେଖାଯାଆନ୍ତି, ବଟ୍ ସେମାନେ ମାଇସେଲିୟମ ନୁହନ୍ତି। ଓକେ, କୋଉଠି ଦେଖାଯାଏ? ଇଷ୍ଟ ଆଉ ମ୍ୟୁକରାଲ୍ସ, ନନ୍ ମାଇସେଲିଆଲ ଥାଲସ୍। ମନେ ରଖିବେ, ନନ୍ ମାଇସେଲିଆଲ ଥାଲସ୍ ଦେଖାଯାଏ କୋଉଠି? ଇଷ୍ଟ ଆଉ ମ୍ୟୁକରାଲ୍ସ। ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, the non mycelial thallus found in which fungi? Yeast and Mucorales. Okay, next ଯିବା mycelial thallus. Mycelial means filamentous, mycelium present ଥିବ, ବ୍ରାଞ୍ଚ ହେଇଥିବ ସେଠି। Majority of true fungi, Eumycotina, comes under this group. Majority of true fungi, ଆମର ୟୁମାଇକୋଟିନା ଗ୍ରୁପର ମେଜରିଟି ଫଞ୍ଜି ଆସନ୍ତି କୋଉଠି? ମାଇସେଲିଆଲ ଫର୍ମରେ ଆସନ୍ତି, ଫିଲାମେଣ୍ଟସ୍ ମାନେ ବ୍ରାଞ୍ଚଡ। ପୁଣି ବ୍ରାଞ୍ଚରେ ଆମର କେତେଟା ଦି ଟାଇପ୍ର ଅଛି ଆମେ ଦେଖିଛେ। ଏଠି ବ୍ରାଞ୍ଚରେ ଦେଖୁଛେ, ଏଇଟା ହେଉଛି ସେପ୍ଟେଟ୍ ବ୍ରାଞ୍ଚ, ଏଇଟା ହେଉଛି ନନ୍ ସେପ୍ଟେଟ୍ ବ୍ରାଞ୍ଚ। ସେପ୍ଟେଟ୍ ମିନ୍ସ କ'ଣ କହିଥିଲି? ସେପ୍ଟା ପ୍ରେଜେଣ୍ଟ ଥିବ। ସେପ୍ଟା ପ୍ରେଜେଣ୍ଟ ମାନେ କ'ଣ? ସେପାରେଟିଂ ୱାଲ୍ ପ୍ରେଜେଣ୍ଟ ଥିବ, ସେଟା ସେପ୍ଟମ୍। ଏଇଟା ଦେଖୁଛନ୍ତି ସେପ୍ଟମ୍। ଏଗୁଡ଼ା ହେଉଛି ହାଇଫା। ହାଇଫା ଏଗ୍ରିଗେଟ୍ ହେଲେ ତାକୁ କୁହାଯାଏ ହାଇଫି। ହାଇଫାର ପ୍ଲୁରାଲ ଫର୍ମ କ'ଣ? ହାଇଫି। ଯେତେବେଳେ hyphae, bunch of hyphae aggregate ହୁଏ, ତାକୁ କ'ଣ କହିବା ଆମର? ମାଇସେଲିୟମ। ଏଇଟା ଦେଖୁଛନ୍ତି, ବଞ୍ଚ ଅଫ୍ ହାଇଫି ମିଶିଲେ ମାଇସେଲିୟମ ତାକୁ କୁହାଯାଉଛି। ଓକେ, ଯେତେବେଳେ ସିନୋସାଇଟିକ୍ କଣ୍ଡିସନ ଥାଏ, ସିନୋସାଇଟିକ୍ ହାଇଫି କାହାକୁ କୁହାଯାଏ? ମଲ୍ଟିସେଲୁଲାର ଫର୍ମରେ ଯେତେବେଳେ ଆମର ଗୋଟେ ହାଇଫାରେ ସେପ୍ଟା ନଥାଏ, ନନ୍ ସେପ୍ଟେଡ୍ ଯେତେବେଳେ ଥାଏ, ତା ଭିତରେ ନ୍ୟୁକ୍ଲିୟସ୍ ଗୁଡ଼ାକ ମଲ୍ଟିପୁଲ ନ୍ୟୁକ୍ଲିୟସ୍ ଖୋଲାରେ ପଡ଼ିଥାନ୍ତି, ତାକୁ କୁହାଯାଏ କ'ଣ? Multi nucleated or coenocytic hyphae. Coenocytic ହାଇଫିରେ nucleus ଗୁଡ଼ାକ ଖୋଲାରେ, ସେମିତି ଆମର ସେପାରେଟିଂ ୱାଲ୍ କିଛି ନଥାଏ, ସେମିତି ସେଲ୍ ଭିତରେ ଏଣେ ତେଣେ ପଡ଼ିଥାନ୍ତି।
ଆମର ପୁଣି ଆମର ମାଇସେଲିଆଲ ହେଉଛି ଟୁ ଟାଇପ୍ର। କ'ଣ ଆମେ ଦେଖିବା? ନନ୍ ସେପ୍ଟେଟ୍ ବା ସିନୋସାଇଟିକ୍, ଯେଉଁଠି ସେପ୍ଟା ନଥାଏ ସେଟା ହେଉଛି ସିନୋସାଇଟିକ୍। ସିନୋସାଇଟିକ୍ କେଉଁଠି ଦେଖାଯାଏ? ଲୋଅର କ୍ଲାସ୍ ଅଫ୍ ଫଞ୍ଜିରେ ଦେଖାଯାଏ। ଏକ୍ଜାମ୍ପଲ୍ କ'ଣ? ଉମାଇକୋଟା, ଜାଇଗୋମାଇକୋଟା ଆଣ୍ଡ ଆଲୋମାଇସିସ୍। ଆଲୋମାଇସିସ୍ରେ ସିଡୋ ସେପ୍ଟା ଦେଖାଯାଏ। ସେପ୍ଟା ନଥାଏ, ବଟ୍ ତାର ସେଲ୍ ଯେତେବେଳେ ଡିଭାଇଡ୍ କରିବ କି ସେଲ୍ ଆମର ଦୁଇଟା ସେଲ୍ ଯେତେବେଳେ ଲାଗିଯାଆନ୍ତି, ସେଠି ସିଡୋ ସେପ୍ଟା, ସେପ୍ଟା ଭଳିଆ କିଛି ୱାଲ୍ ଫର୍ମେସନ୍ ହେଲା ବେଳେ ଦେଖାଯାଏ, ବଟ୍ ସେଟା ଆକ୍ଚୁଆଲି ସେପ୍ଟା ନୁହେଁ। ସେଥିପାଇଁ ତାକୁ କୁହାଯାଏ କ'ଣ? ଆଲୋମାଇସିସ୍ରେ ସିଡୋ ସେପ୍ଟେଡ୍। ଆଲୋମାଇସିସ୍ଟା ହେଉଛି ସିଡୋ ସେପ୍ଟେଡ୍, ମାନେ ସିଡୋ ସେପ୍ଟା ସେଠି ଦେଖାଯାଏ। ଦେନ୍ ନେକ୍ସଟ ଟାଇପ୍ ଦେଖିବା ସେପ୍ଟେଟ୍। ସେପ୍ଟେଟ୍ଟା କେଉଁଠି ଦେଖାଯାଏ? Higher class of fungi. Higher class of ଫଞ୍ଜିରେ ଆମର ସେପ୍ଟେଟ୍ ଫର୍ମ ଅଫ୍ ଥାଲସ୍ ଦେଖାଯାଏ। ସେପ୍ଟେଟ୍ ମିନ୍ସ ସେପ୍ଟା ୱାଲ୍ ବା ସେପାରେଟିଂ ୱାଲ୍ ପ୍ରେଜେଣ୍ଟ ଥାଏ। ଏକ୍ଜାମ୍ପଲ୍ କ'ଣ? ଆସ୍କୋମାଇକୋଟା ଆଣ୍ଡ ବାସିଡିଓମାଇକୋଟା। ଆସ୍କୋମାଇକୋଟାର ଏକ୍ଜାମ୍ପଲ୍ ହେଉଛି ଇଷ୍ଟ, ସାକାରୋମାଇସିଟ୍ସ, ଆଣ୍ଡ ବାସିଡିଓମାଇକୋଟାର ଏକ୍ଜାମ୍ପଲ୍ ହେଉଛି ମସରୁମ୍। ମସରୁମ୍ ଯେଉଁଟା ଛତୁ ଆମେ ଖାଉଛେ, ସେଇଟା ହେଉଛି ବାସିଡିଓମାଇକୋଟା କ୍ଲାସ୍ ଅଣ୍ଡରରେ ଆସୁଛି। ଆଉ ଗୋଟେ ବି ଆମେ ଟାଇପ୍ ଦେଖିପାରିବା ଥାଲସର, ଗୋଟେ ହେଉଛି ମନୋକାରିଅନ୍। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଫାଷ୍ଟ ଭିଡ଼ିଓରେ ଦେଖିଥିଲେ ମନୋକାରିଅନ୍, ୱାନ୍ ନ୍ୟୁକ୍ଲିୟସ୍ ଥିବ। ଗୋଟେ ସେପ୍ଟେଟ୍, ଦୁଇଟା ସେପ୍ଟେଟ୍ ଭିତରେ, ସେପ୍ଟା ଭିତରେ, ସେପାରେଟିଂ ୱାଲ୍ ଭିତରେ ଗୋଟିଏ ନ୍ୟୁକ୍ଲିୟସ୍ ଯେତେବେଳେ ଥିବ। ଏଇଠି ଦେଖୁଛନ୍ତି ସେପାରେଟିଂ ୱାଲ୍, ଆ ଭିତରେ ଗୋଟିଏ ନ୍ୟୁକ୍ଲିୟସ୍ ଅଛି, ଏଇଟା ହେଉଛି ମନୋକାରିଅନ୍। ଡାଇକାରିଅନ୍ କେତେବେଳେ କୁହାଯିବ? ଟୁ ନ୍ୟୁକ୍ଲି, ଯେତେବେଳେ ଦୁଇଟା ନ୍ୟୁକ୍ଲିୟସ୍ ଥିବ, ଆ ଭିତରେ ନ୍ୟୁକ୍ଲିୟସ୍ ଥିବ, ତାକୁ କୁହାଯାଏ ଡାଇକାରିଅନ୍। ନ୍ୟୁକ୍ଲିଟା ହେଉଛି ପ୍ଲୁରାଲ ଫର୍ମ। ନ୍ୟୁକ୍ଲିୟସର ପ୍ଲୁରାଲ ଫର୍ମ ହେଉଛି ନ୍ୟୁକ୍ଲି। ନ୍ୟୁକ୍ଲି ମାନେ ହେଉଛି କ'ଣ? ଦୁଇଟା ନ୍ୟୁକ୍ଲିୟସ୍ ଥିବ। ପଲିକାରିଅନ୍ କେତେବେଳେ କହିବା? ମୋର୍ ଦେନ୍ ଟୁ ନ୍ୟୁକ୍ଲି, ଯେତେବେଳେ ଦୁଇରୁ ଅଧିକା ନ୍ୟୁକ୍ଲିୟସ୍ ଥିବ, ତାକୁ କ'ଣ କହିବା? ପଲିକାରିଅନ୍। ଓକେ, ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖିବା ଏଠି ଟାଇପ୍ସ ଅଫ୍ ସେପ୍ଟା। ସେପ୍ଟା କେତେ ପ୍ରକାରର ଦେଖିବା। ଗୋଟେ ହେଉଛି ପ୍ରାଇମେରୀ ସେପ୍ଟା, ଆଉ ଗୋଟେ ହେଉଛି ସେକେଣ୍ଡାରୀ ସେପ୍ଟା ବା ଆଡଭେଣ୍ଟିଟିୟସ୍ ସେପ୍ଟା। ଆଡଭେଣ୍ଟିଟିୟସ୍ ରୁଟ୍ ଆମେ ଦେଖିଛେ। ଆଡଭେଣ୍ଟିଟିୟସ୍ ରୁଟ୍ କ'ଣ? ଗୋଟେ ମେନ୍ ରୁଟ୍ ବାହାରି ଛନ୍ଦ ଛନ୍ଦି ହେଇକି ଥାନ୍ତି ଯୋଉଟା, ସେଟା କୁହାଯାଏ କ'ଣ? ଆଡଭେଣ୍ଟିଟିୟସ୍ ରୁଟ୍। ଏଠି ଦେଖିବା ପ୍ରାଇମେରୀ ସେପ୍ଟା ନ୍ୟାଚୁରାଲି ମାନେ ମେନ୍ ଫର୍ମ ହୁଏ, କମନ୍ ସବୁଆଡ଼େ। ଆଉ କିଛି ସେପ୍ଟା ଫର୍ମେସନ୍ ହୁଏ, ତାକୁ କୁହାଯାଏ ସେକେଣ୍ଡାରୀ ସେପ୍ଟା ବା ଆଡଭେଣ୍ଟିଟିୟସ୍ ସେପ୍ଟା। ପ୍ରାଇମେରୀ ସେପ୍ଟା କ'ଣ ଦେଖିବା? Form by either mitosis or meiosis. Either mitosis or meiosis ଦ୍ୱାରା ସେଟା ଫର୍ମେସନ୍ ହୁଏ। ସେଟା ସେଇ ସେପ୍ଟାକୁ କୁହାଯାଏ କ'ଣ? ପ୍ରାଇମେରୀ ସେପ୍ଟା। ସେପାରେଟିଂ ୱାଲ୍ଟା ମାଇଟୋସିସ୍ ବା ମେଓସିସ୍ କ'ଣ କରେ? ପ୍ୟାରେଣ୍ଟ ସେଲ୍ରୁ ଡଟର ସେଲ୍କୁ, ଡଟର ସେଲ୍ ସୃଷ୍ଟି କରେ। ଗୋଟେ ପ୍ୟାରେଣ୍ଟ ସେଲ୍ ଥିବ, ତାକୁ ଡିଭାଇଡ୍ କରି ଡଟର ସେଲ୍ ତିଆରି କରିବାକୁ ମାଇଟୋସିସ୍ ଆଉ ମେଓସିସ୍ ସେଲ୍ ଡିଭିଜନ ପଢ଼ିଲା ବେଳେ ଆମେ ତାକୁ ପଢ଼ିବା। ଏକ୍ଜାମ୍ପଲ୍ ହେଉଛି କ'ଣ? ଆସ୍କୋମାଇକୋଟା। ଆସ୍କୋମାଇକୋଟାରେ ପ୍ରାଇମେରୀ ସେପ୍ଟା ଦେଖାଯାଏ। ସେକେଣ୍ଡାରୀ ସେପ୍ଟା କୋଉଠି ଦେଖାଯାଏ? ଜାଇଗୋମାଇକୋଟାରେ। ଜାଇଗୋମାଇକୋଟାରେ କ'ଣ ହୁଏ? Absence of mitosis or meiosis. Meiosis କି ମାଇଟୋସିସ୍ ହୁଏ ନା, ସେଲ୍ କେବଳ ଯେତେବେଳେ ଡିଭାଇଡ୍ କରିବ, ଯେତେବେଳେ ବାଇନାରୀ ଫିସନ୍ ହଉ କି ସେଲ୍ ଆମର ବଡିଂ ହଉ, ଯେତେବେଳେ ଡିଭାଇଡ୍ କରିବ, ସେ ଯେଉଁ ମାନେ ସେପ୍ଟା ଭଳିଆ କିଛି ୱାଲ୍ ଯେଉଁ ଦେଖାଯାଉଥିବ, ସେଇଟାକୁ କୁହାଯାଏ କ'ଣ? ଆଡଭେଣ୍ଟିଟିୟସ୍ ସେପ୍ଟା। ଓକେ, ଦେନ୍ ହେଉଛି fungal thallus show dimorphism. Fungal ଥାଲସଟା ଆମର ଡାଇମର୍ଫିଜିମ୍ ଶୋ କରେ। ଡାଇମର୍ଫିଜିମ୍ କ'ଣ? ଟୁ ଟାଇପ୍ସ ଅଫ୍ ମର୍ଫୋଲୋଜି, ଦୁଇ ପ୍ରକାରିଆ ଟାଇପ୍ ଦେଖେଇବ, ଦୁଇ ପ୍ରକାରିଆ ମର୍ଫିଜିମ୍ ତାର ଦେଖେଇବ, ହେଲା। ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ? Fungal pathogen. Fungal pathogen ଗୁଡ଼ାକ, ପାଥୋଜେନ୍ ମିନ୍ସ କ'ଣ? ଯେଉଁମାନେ ଡିଜିଜ୍ କଜିଂ କରନ୍ତି, ଯେଉଁ ଫଙ୍ଗସ୍ ମାନେ ଡିଜିଜ୍ କଜିଂ କରନ୍ତି, ପ୍ଲାଣ୍ଟସରେ ହଉ ଆନିମଲ୍ସରେ ହଉ, ଯେଉଁମାନେ ଡିଜିଜ୍ କଜିଂ କରନ୍ତି, ସେମାନଙ୍କୁ କୁହାଯାଏ କ'ଣ? ଫଙ୍ଗାଲ ପାଥୋଜେନ୍। ସେ କହୁଛି ଫଙ୍ଗାଲ ପାଥୋଜେନ୍ କେମିତି ଡାଇମର୍ଫିଜିମ୍ ଦେଖାଯାଏ, ଦୁଇ ପ୍ରକାର କ'ଣ ଷ୍ଟ୍ରକ୍ଚର ତାର ଦେଖେଇବ। ଇନ୍ ହୋଷ୍ଟ ବଡି ୟୁନିସେଲୁଲାର। ଯେତେବେଳେ ହୋଷ୍ଟ ବଡି କି, ହୋଷ୍ଟ ବଡି ମାନେ କ'ଣ? ଯାହା ଉପରେ ସେ ପାରାସିଟିଜିମ୍ କରିକି ରହିବ, ଯାହା ଉପରେ ସେ ନିର୍ଭର କରି ତାର ନ୍ୟୁଟ୍ରିସନ୍ ପୁରା କରିବ। ହୋଷ୍ଟ ବଡି ଉପରେ ଯେତେବେଳେ ଡିଜିଜ୍ ଯାହା ଉପରେ କ୍ରିଏଟ୍ କରିଥିବ, ସେ ଯେଉଁ ହୋଷ୍ଟ ବଡିରେ ଯେତେବେଳେ ଥିବ, ସେତେବେଳେ ଥିବ ୟୁନିସେଲୁଲାର। ବଟ୍ ଯେତେବେଳେ ସେ ହୋଷ୍ଟ ବଡିରୁ ନେଇକି ଆମେ କଲଚର ମିଡ଼ିଆରେ ତାକୁ ଗ୍ରୋ କରିବା, ସେତେବେଳେ ସେ ଶୋ କରିବ କ'ଣ? ମଲ୍ଟିସେଲୁଲାର ଫର୍ମ। ଯେତେବେଳେ ହୋଷ୍ଟ ବଡିରେ ଥିବ, ୟୁନିସେଲୁଲାର ଫର୍ମ ଶୋ କରିବ। ଯେତେବେଳେ କଲଚର ମିଡ଼ିଆରେ ଆମେ ତାକୁ ନେଇ ଗ୍ରୋ କରିବା ଲାବୋରେଟୋରୀରେ, ସେତେବେଳେ ଦେଖିବ କ'ଣ? Multicellular form. Okay, second example ଦେଖିବା ଟାଫ୍ରିନା ଅର୍ ସ୍ମଟ୍। ଏଇ ଦୁଇଟା କ'ଣ କରନ୍ତି? ଆମର ପ୍ଲାଣ୍ଟରେ ଡିଜିଜ୍ କ୍ରିଏଟ୍ କରନ୍ତି। ଏଇ ଟାଫ୍ରିନା ଆଉ ସ୍ମଟ୍ ଇନ୍ ହୋଷ୍ଟ ବଡି, ଯେତେବେଳେ ହୋଷ୍ଟ ବଡିରେ ଥାଇକି ଡିଜିଜ୍ କ୍ରିଏଟ୍ କରୁଥିବ, ପାରାସିଟିଜିମ୍ କରୁଥିବ, ସେତେବେଳେ ଦେଖାଯାଏ କେମିତି? ମଲ୍ଟିସେଲୁଲାର ଫର୍ମରେ। ଯେତେବେଳେ କଲଚର ମିଡ଼ିଆରେ ଥିବ, ସେତେବେଳେ ଦେଖାଯାଏ କ'ଣ? ୟୁନିସେଲୁଲାର ଫର୍ମରେ। ପୁରା ଡିଫରେଣ୍ଟ। ଦେଖନ୍ତୁ, ଫଙ୍ଗାଲ ପାଥୋଜେନ୍ କିଛି ହେଲା, ନର୍ମାଲ ୟୁନିସେଲୁଲାର ହେଉଛି ହୋଷ୍ଟ ବଡିରେ, ଆଉ କଲଚର ମିଡ଼ିଆରେ ଯେତେବେଳେ ଗ୍ରୋ କରିବା ଆମେ, ସେତେବେଳେ ମଲ୍ଟିସେଲୁଲାର ହେଇଯିବେ। ଟାଫ୍ରିନା, ପର୍ଟିକୁଲାରଲି ଟାଫ୍ରିନା ଆଉ ସ୍ମଟ୍ସ ହୋଷ୍ଟ ବଡିରେ ମଲ୍ଟିସେଲୁଲାର ଫର୍ମରେ ଥିବେ, କଲଚର ମିଡ଼ିଆରେ ୟୁନିସେଲୁଲାର ଫର୍ମରେ ଥିବେ।
ଆଉ ଗୋଟେ ଆମେ ଦେଖିବା, ମାନେ ଥାଲସ୍ ଅର୍ଗାନାଇଜେସନ ଦେଖୁଛେ ନା, ଥାଲସ୍ ଅର୍ଗାନାଇଜେସନ ଡିଫରେଣ୍ଟ କ'ଣ ସବୁ ଦେଖୁଛେ। ଏଠି ଦେଖିବା ଗୋଟେ ଟାଇପ୍ସ ଆସୁଛି ୟୁକାର୍ପିକ୍ ଆଣ୍ଡ ହଲୋକାର୍ପିକ୍। ଆମେ ପୂର୍ବ ଭିଡ଼ିଓରେ ବି ଆକୁ ପଢିଥିଲେ। ୟୁକାର୍ପିକ୍ କ'ଣ? Part of the thallus is modified into reproductive part. ମାନେ ଥାଲସର ଗୋଟିଏ ପାର୍ଟ, ଯେକୌଣସି ଗୋଟେ ବଡ଼ ହାଇଫି ଆମର ଅଛି, ମାଇସେଲିୟମ ଗୋଟେ ଅଛି, ଆର ଯେକୌଣସି ଗୋଟେ ପାର୍ଟ ଚାଲିଗଲା, ଗୋଟେ ରିପ୍ରଡକ୍ଟିଭ ଅର୍ଗାନରେ କନଭର୍ଟ ହେଇଗଲା, ରିପ୍ରଡକ୍ଟିଭ ପାର୍ଟରେ କନଭର୍ଟ ହେଇଗଲା, ନ୍ୟୁ ହାଇଫି, ନ୍ୟୁ ମାଇସେଲିୟମ ବା ନ୍ୟୁ ଅର୍ଗାନିଜିମ୍, ଗୋଟେ ନ୍ୟୁ ଫଞ୍ଜି ସୃଷ୍ଟି ହେଲା, ତାକୁ କୁହାଯାଏ, କ'ଣ କୁହାଯାଏ? ୟୁକାର୍ପିକ୍। ଆଉ ହଲୋକାର୍ପିକ୍ କେତେବେଳେ ଆମେ ତାକୁ କହିବା? ହୋଲ୍ ବଡି, ଡବଲ ରାଇଟିଂ ହେଇଯାଇଛି, whole body converted to a reproductive part. ଯେତେବେଳେ ହୋଲ୍ ବଡି, ଗୋଟେ ଫଙ୍ଗସର ହୋଲ୍ ବଡିଟା, ଏଠି ଦେଖୁଛନ୍ତି ହଲୋକାର୍ପିକ୍, ହୋଲ୍ ବଡିଟା ଗୋଟେ ରିପ୍ରଡକ୍ଟିଭ ପାର୍ଟରେ କନଭର୍ଟ ହେଇଯାଉଛି। ଏଇଟା ହୋଲ୍ ବଡିଟା ଅଛି, ଆ ଭିତରେ ଯୋଉ ସ୍ପୋର ଅଛନ୍ତି ସବୁ ଯାକ ରିପ୍ରଡକ୍ଟିଭ ପାର୍ଟରେ କନଭର୍ଟ ହେଲା ପରେ ଏ ବଡିଟା, ଆ ଦେହରେ ସ୍ପୋର ଫର୍ମେସନ ହେଇଯାଇଛି। ସ୍ପୋର ଯେତେବେଳେ ଏନଭାରମେଣ୍ଟକୁ ବାହାରୁଛନ୍ତି, ହୋଲ୍ ବଡି ଯେତେବେଳେ କନଭର୍ଟ ହେଇଯାଇଛି ରିପ୍ରଡକ୍ଟିଭ ପାର୍ଟରେ, ତାକୁ କୁହାଯାଏ କ'ଣ? ହଲୋକାର୍ପିକ୍। ଯେତେବେଳେ ଗୋଟେ ପାର୍ଟ ଅଫ୍ ଥାଲସ୍, ଥାଲସର ଗୋଟିଏ ପାର୍ଟ, ପର୍ଟିକୁଲାର ପାର୍ଟ, ଏଠି ଦେଖୁଛନ୍ତି ଏ ଷ୍ଟ୍ରକ୍ଚରଟା, ଆର କେବଳ ରାଇଜଏଡ୍, ଆର ରୁଟ୍ଟା, ରୁଟ୍କୁ କ'ଣ କୁହାଯାଏ? ଫଙ୍ଗସରେ ଯେତେବେଳେ ରୁଟ୍ ଭଲ କି ଡେଭଲପ ହେଇନଥାଏ, ତାକୁ କୁହାଯାଏ କ'ଣ? ରାଇଜଏଡ୍ସ। ଯେତେବେଳେ ରାଇଜଏଡ୍ସଟା ଆମର ରିପ୍ରଡକ୍ଟିଭ ପାର୍ଟକୁ ଡେଭଲପ ହେଉଛି, ତାକୁ କ'ଣ କୁହାଯାଉଛି? ୟୁକାର୍ପିକ୍। କାହିଁକିନା ଗୋଟେ ପାର୍ଟ ହିଁ ରିପ୍ରଡକ୍ଟିଭ ପାର୍ଟକୁ ଡେଭଲପ ହେଲା। ଯେତେବେଳେ ହୋଲ୍ ବଡିଟା ଯେତେବେଳେ ରିପ୍ରଡକ୍ଟିଭ ପାର୍ଟକୁ ଡେଭଲପ ହେଇଯାଉଛି, ତାକୁ କୁହାଯାଉଛି ହଲୋକାର୍ପିକ୍। ନେକ୍ସଟ ଦେଖିବା ସ୍ଲାଇଡ୍। ଆସୁଛି ହାଇଫାର ଟାଇପ୍ସ ଆସୁଛି। ହାଇଫା ଆସୁଛି ତିନିଟା ଟାଇପ୍ର ଆସୁଛି। ଗୋଟେ ହେଉଛି ହାୟାଲାଇନ୍ ବା ଟ୍ରାନ୍ସପାରେଣ୍ଟ ହାଇଫା, ବା ଏଇଟା ହ୍ୱାଇଟ୍ କଲର ଟ୍ରାନ୍ସପାରେଣ୍ଟ ହାଇଫା। ଆଉ ଗୋଟେ ଆସୁଛି କଲର୍ଡ ହାଇଫା, କଲରଫୁଲ୍ ଥିବ, ଗ୍ରୀନ୍ ଥିବ, ଆମର ବ୍ରାଉନ୍ କଲର ହାଇଫା ଦେଖିବାକୁ ମିଳେ, ଗ୍ରୀନ୍ କଲର ହାଇଫା ମିଳେ ଯୋଉଠି କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥିବ, ଆଉ ନର୍ମାଲ ରେଡ୍ କଲର ବି ଆସେ। ଓକେ, ଦେନ୍ ଆସିବ ବ୍ରାଞ୍ଚଡ ହାଇଫା। ବ୍ରାଞ୍ଚଡ ହାଇଫା କାହାକୁ କୁହାଯାଏ? ଡାଇକଟମସ୍ ହାଇଫା ତାକୁ କୁହାଯାଏ। ବ୍ରାଞ୍ଚିଂ ହେଇଥିବ। ବ୍ରାଞ୍ଚିଂ କେତେ ଥ୍ରୀ ଟାଇପ୍ର ଦେଖାଯାଏ। ଗୋଟେ ହେଉଛି racemose branching, cymose branching and verticillate branching. Racemose branching କ'ଣ? ଆମର ଯେତେବେଳେ ଇନଫ୍ଲୋରେସେନ୍ସ ପଢ଼ିବା, ସେତେବେଳେ ଦେଖିବା ଫ୍ଲାୱାର ଷ୍ଟ୍ରକ୍ଚରରେ ଫ୍ଲାୱାର ଯେମିତି କେମିତି ହୁଏ। ଆମର ଗୋଟେ ଫୁଲ ତାର ଡାଳରେ କ'ଣ ହୁଏ? ତଳୁ ହେଇ ହେଇକି ଯାଏ। ଗୋଟେ ଗୋଟେ ଫୁଲ ଦେଖିବେ, ତାର ଡାଳ ଯେତେ ବଢ଼ିବ, ତାର ଆମର ପାର୍ଟଟା, ଉପର ପାର୍ଟଟା ଯେତେ ବଢ଼ି ବଢ଼ିଯିବ, ଫୁଲ ଗୁଡ଼ାକ, ଓଲ୍ଡ ଫୁଲ ଗୁଡ଼ାକ ତଳେ ରହିଯାଉଥିବ, ଉପରକୁ ଉପରକୁ ନ୍ୟୁ ଫ୍ଲାୱାର ଗୁଡ଼ାକ ଯାଉଥିବ। ଆଉ ସାଇମୋସରେ କ'ଣ ହୁଏ? ତଳେ ନୂଆ ନୂଆ ଫ୍ଲାୱାର ଗୁଡ଼ାକ ରହୁଥିବ, ଯେତେ ପୁରୁଣା ଫ୍ଲାୱାର ଗୁଡ଼ାକ ଉପରକୁ ଉପରକୁ ଯାଉଥିବ। ଯେତେବେଳେ ଆମେ ପଢ଼ିବା ପ୍ଲାଣ୍ଟ ଫିଜିଓଲୋଜି, ସେତେବେଳେ ଭଲସେ ବୁଝିବା। ଦେନ୍ ଭର୍ଟିସିଲେଟ୍। ଭର୍ଟିସିଲେଟ୍ ହେଉଛି ସାଇଡ୍ ଲାଟେରାଲି ଗ୍ରୋ କରିବ, ଲାଟେରାଲ ବ୍ରାଞ୍ଚ ହେଇଗଲା, ଲାଟେରାଲି ଗ୍ରୋ କରିବ। ସେମିତି ହାଇଫା ଗୁଡ଼ାକ ସେମିତି। ତ ଫାଷ୍ଟ ରେସିମୋସରେ କ'ଣ ହେଉଛି? ଫାଷ୍ଟ ନୂଆ ନ୍ୟୁ ହାଇଫା ଗୁଡ଼ିକ ରହିଲେ ତଳେ, ଉପରକୁ ଗଲେ, ସରି, ନ୍ୟୁ ହାଇଫା ଗୁଡ଼ିକ ରହିଲେ ଉପରକୁ ଉପରକୁ ଯିବେ। ତଳ ଫାଷ୍ଟ ଫର୍ମେସନ ହବ ଓଲ୍ଡ ହାଇଫା, ତାର ଉପର ପାର୍ଟଟା ବଢ଼ିବ। ଓକେ, ଉପର ପାର୍ଟଟା ବଢ଼ିବ, ନ୍ୟୁ ହାଇଫା ଗୁଡ଼ିକ ଉପରକୁ ଉପରକୁ ଯିବେ। ଆଉ ସାଇମୋସରେ କ'ଣ ହେଉଛି? ଯେତେବେଳେ ଗୋଟେ ହାଇଫା ବଢ଼ୁଛି, ତାର ଓଲ୍ଡଟା ରହିବ ଉପରେ, ତଳୁ ନୂଆ ହେଇ ହେଇକା ଯିବ। ଭର୍ଟିସିଲେଟ୍ ହେଉଛି ବ୍ରାଞ୍ଚ ହେଇଯିବ, ଲାଟେରାଲି ଫର୍ମେସନ ହବ। ଏଇଟା ଭଲସେ ଆମେ ପ୍ଲାଣ୍ଟ ଫିଜିଓଲୋଜି ବୁଝିଲା ବେଳେ ବୁଝିଦେବା। ନେକ୍ସଟ କ୍ଲାସରେ ନହେଲେ ଷ୍ଟ୍ରକ୍ଚର ଆଣି ବୁଝେଇଦେବି। ଦେନ୍ ହେଉଛି ନ୍ୟୁକ୍ଲିୟର ବିହେଭିୟର ଅଫ୍ ଫଞ୍ଜି। ଫଞ୍ଜିର ନ୍ୟୁକ୍ଲିୟର ବିହେଭିୟର କ'ଣ? ନ୍ୟୁକ୍ଲିୟସ୍ ଅନୁସାରେ କେତେ ଥାଲସ୍ ଅର୍ଗାନାଇଜେସନ କେମିତି ଡିଫରେଣ୍ଟ। ମନୋକାରିଓଟିକ୍ ଫାଷ୍ଟ ହେଉଛି ଆମର ଯେତେବେଳେ ନ୍ୟୁକ୍ଲିୟସ୍ ଗୋଟିଏ ନ୍ୟୁକ୍ଲିୟସ୍ ଥିବ, ଏନ୍ ହାପ୍ଲୋଇଡ୍ ନ୍ୟୁକ୍ଲିୟସ୍, ପ୍ରାୟ ଫଞ୍ଜିରେ ଆମର ହାପ୍ଲୋଇଡ୍ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳେ। ଯେତେବେଳେ ଏନ୍ ନମ୍ବର ଗୋଟିଏ ନ୍ୟୁକ୍ଲିୟସ୍ ଥିବ, ତାକୁ କ'ଣ କହିବା? ମନୋକାରିଓଟିକ୍ କହିବା। ଯେତେବେଳେ ଦୁଇଟା ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେଇନଥିବ, ଫ୍ୟୁଜ୍ ହେବା ପୂର୍ବରୁ, ଫ୍ୟୁଜ୍ ହେବା ଜଷ୍ଟ ପୂର୍ବ ଷ୍ଟେଜ୍, ଯେତେବେଳେ ଦୁଇଟା ନ୍ୟୁକ୍ଲିୟସ୍ ଗୋଟେ ସେଲ୍ ଭିତରେ ଥିବ, ତାକୁ କ'ଣ କହିବା? ଡାଇକାରିଓଟିକ୍। ସିଙ୍କାରିଓଟିକ୍ କାହାକୁ କହିବା? 2N, ଯେତେବେଳେ when two nuclei are fused, ଯେତେବେଳେ ଦୁଇଟା ନ୍ୟୁକ୍ଲିୟସ୍ ଫ୍ୟୁଜ୍ ହେଇଯାଇଥିବ ଆଉ ଜାଇଗୋଟ୍ ଫର୍ମ କରିଥିବ, ଫର୍ମେସନ୍ ହବ ଜାଇଗୋଟ୍, ତାକୁ କ'ଣ କହିବା? ଡିପ୍ଲଏଡ୍ ଷ୍ଟ୍ରକ୍ଚର। ସେଟା ହେଉଛି 2n in number diploid structure ଥିବ, ତାକୁ କ'ଣ କହିବା? ସିଙ୍କାରିଓଟିକ୍। ଦେନ୍ ଆଉ ଗୋଟେ ଦେଖିବା ଫର୍ମ ହୋମୋକାରିଓଟିକ୍। ହୋମୋକାରିଓଟିକ୍ କ'ଣ? ଜେନେଟିକାଲି ସିମିଲାର ଯୋଉଟା ଥିବ, ଯୋଉ ଦୁଇଟା ନ୍ୟୁକ୍ଲିୟସ୍ ଜେନେଟିକାଲି ସିମିଲାର ଥିବେ, ତାକୁ କହିବା କ'ଣ? ହୋମୋକାରିଓଟିକ୍। ଯୋଉ ଦୁଇଟା ନ୍ୟୁକ୍ଲିୟସ୍ ଜେନେଟିକାଲି ଡିସିମିଲାର ଥିବେ, ତାକୁ କହିବା ହେଟେରୋକାରିଓଟିକ୍। ଆମର ଏଠି ନ୍ୟୁକ୍ଲିୟର ବିହେଭିୟରର ଦେଖିଲେ ପାଞ୍ଚଟା ଟାଇପ୍ କ'ଣ? ଫାର୍ଷ୍ଟ ହେଉଛି monokaryotic. Monokaryotic means haploid single nucleus. Then dikaryotic. Dikaryotic means haploid but double nucleus, ଦିଟା nucleus just before Fusion of nucleus. Then ହେଉଛି ସିଙ୍କାରିଓଟିକ୍। ସିଙ୍କାରିଓଟିକ୍ କ'ଣ? ଯେତେବେଳେ ଦୁଇଟା ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ହେଇଯାଏ, ତ ସେଠି କ'ଣ ଡିପ୍ଲଏଡ୍ କଣ୍ଡିସନ ହେଇଯାଏ, 2n ହେଇଯାଏ। ଆଉ ଏଇ ଯେଉଁ ଷ୍ଟେଜଟା ହେଉଛି ଜାଇଗୋଟ୍ ଷ୍ଟେଜ୍। ଆଉ ଏଇ ଜାଇଗୋଟ୍ ଷ୍ଟେଜଟା ଆମେ ପଢ଼ିଛେ କ'ଣ, ପୂର୍ବ କ୍ଲାସରେ ପଢ଼ିଛେ ଇଫର୍ମାଲ, ଏଫର୍ମାଲ। ଏଫର୍ମାଲ ହେଉଛି କ'ଣ? ମାନେ ବହୁତ କମ୍ ସମୟ ସେ ରହିବ ଫଞ୍ଜିରେ। ଡିପ୍ଲଏଡ୍ ଷ୍ଟେଜ୍ ବହୁତ କମ୍ ସମୟ। ଦେନ୍ ଦେଖିବା homokaryotic. Homokaryotic means genetically similar, then heterokaryotic means genetically dissimilar. Next slide ଦେଖିବା, ହେଉଛି ଆମର composition of cell wall. Cell wall composition କ'ଣ? ଫଞ୍ଜିରେ ସେଲ୍ ୱାଲ୍ କମ୍ପୋଜିସନ୍ ଜେନେରାଲି କ'ଣ? କାଇଟିନ୍ ତିଆରି। ତ ସେଲ୍ ୱାଲ୍ଟା, ଫଙ୍ଗାଲ ସେଲ୍ ୱାଲ୍ଟା ହେଉଛି କାଇଟିନ୍ ତିଆରି। କେତେକ ଫଞ୍ଜିରେ ଆମର କାଇଟିନ୍ ତିଆରି, ଆଉ କିଛି ଲୋୟର ଫଞ୍ଜି ଆମର ଉମାଇସିଟ୍ସ ହେଲା, ଜାଇଗୋମାଇସିଟ୍ସ ହେଲା, ସେଠି କ'ଣ ସେଲ୍ ୱାଲ୍ଟା ସେଲୁଲୋଜରେ ତିଆରି। ଆଉ କାଇଟିନ୍ଟାକୁ କୁହାଯାଏ ଫଙ୍ଗାଲ ସେଲୁଲୋଜ। ଯେତେବେଳେ ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରିଦେବ, short question, "What is known as fungal cellulose? Which is known as fungal cellulose?" ସେଟା ଆମେ ଅପସନ୍ କ'ଣ ଲେଖିବା? ଅପସନ୍ ଦେଖିବା, ଅପସନ୍ ଯଦି ଥିବ କାଇଟିନ୍, ଲେଖିବା chitin. Chitin is known as fungal cellulose, okay. କାଇଟିନ୍ର composition କ'ଣ? ଏନ୍ ଏସିଟାଇଲ୍ ଗ୍ଲୁକୋଜାମିନ୍, ନାଗ। ନାଗ ଆଉ ନାମ ପଢିବା କେତେବେଳେ? ବ୍ୟାକ୍ଟେରିଆଲ ସେଲ୍ କମ୍ପୋଜିସନ ବେଳେ ନାଗ ଆଉ ନାମ ପଢିବା। ଗୋଟେ ହେଉଛି ଏନ୍ ଏସିଟାଇଲ୍ ଗ୍ଲୁକୋଜାମିନ୍ ନାଗ, ଆଉ ନାମ ହେଉଛି ଏନ୍ ଏସିଟାଇଲ୍ ମ୍ୟୁରାମିକ୍ ଏସିଡ୍ ବ୍ୟାକ୍ଟେରିଆରେ। ସେଟା ବ୍ୟାକ୍ଟେରିଆ ସେଲ୍ ୱାଲ୍ କମ୍ପୋଜିସନ ସେତେବେଳେ ପଢାବା। ଆମର କାଇଟିନ୍ଟା କ'ଣ? କାଇଟିନ୍ଟା ହେଉଛି ଗୋଟେ ପଲିସାକାରାଇଡ୍। କୋଉଠି ମିଳେ? ଫଙ୍ଗାଲ ସେଲ୍ ୱାଲ୍ରେ। ଆମର ସ୍ଲାଇମ୍ ମୋଲ୍ଡ ଗୋଟେ ଫଙ୍ଗସ୍, ବଟ୍ ତା ପାଖରେ ସେଲ୍ ୱାଲ୍ ଆବସେଣ୍ଟ ଥାଏ, ଓକେ। କହୁଛି ଆକର୍ଡିଂ ଟୁ ଆରୋନସନ୍ ଆଣ୍ଡ ବାଟ୍ରିନିକ୍, ଏ ଦୁଇ ଜଣ ସାଇଣ୍ଟିଷ୍ଟ, ସେ ସାଇଣ୍ଟିଷ୍ଟଙ୍କ ଅନୁସାରେ କ'ଣ ହେଇଛି ନା cell wall consist of 80 to 90% of polysaccharides, 2 to 10% of lipids and 1 to 15% of proteins. ସେ କହୁଛି ଆରୋନସନ୍ ଆଉ ବାଟ୍ରିନିକ୍ ଦେଇଥିଲେ ଗୋଟେ ଥିଓରି, ତା ଅନୁସାରେ 80 ଟୁ 90% ହେଉଛି ପଲିସାକାରାଇଡ୍ ଫଞ୍ଜିର ସେଲ୍ ୱାଲ୍ରେ, 2 ଟୁ 10% ହେଉଛି ଲିପିଡ୍, ଦେନ୍ 1 ଟୁ 15% ହେଉଛି ପ୍ରୋଟିନ୍, ଓକେ। ଦେଖିବା ଡିଫରେଣ୍ଟ କ୍ଲାସ୍ ଅଫ୍ ଫଞ୍ଜିରେ different cell wall composition. First ଦେଖିବା ସେଲୁଲୋଜ ପ୍ଲସ୍ ଗ୍ଲୁକାନ କୋଉଠି ଥାଏ? ଆରାସିଓମାଇସିଟ୍ସ। ଆରାସିଓମାଇସିଟ୍ସରେ ସେଲୁଲୋଜ ସହିତ ଗ୍ଲୁକୋଜେନ୍ ଥାଏ, ଗ୍ଲାଇକୋଜେନ୍। ସେଲୁଲୋଜ ପ୍ଲସ୍ ଗ୍ଲାଇକୋଜେନ୍ ହେଉଛି ଆରାସିଓମାଇସିଟ୍ସ। ଦେନ୍ କାଇଟିନ୍ ପ୍ଲସ୍ ଚିଟୋସାନ୍ କୋଉଠି ଥାଏ? କାଇଟିନ୍ ଆଉ ଚିଟୋସାନ୍ ଥାଏ ଜାଇଗୋମାଇସିଟ୍ସରେ। ଜାଇଗୋମାଇସିଟ୍ସରେ ଆମକୁ ସେଲ୍ ୱାଲ୍ କମ୍ପୋଜିସନ୍ ଦେଖିବାକୁ ମିଳିବ କ'ଣ? କାଇଟିନ୍ ଆଉ ଚିଟୋସାନ୍। ଦେନ୍ ସେଲୁଲୋଜ ପ୍ଲସ୍ ଗ୍ଲୁକାନ ଦେଖିବାକୁ ମିଳେ କୋଉଠି? ଉମାଇସିଟ୍ସରେ। ଉମାଇସିଟ୍ସରେ ସେଲ୍ ୱାଲ୍ କମ୍ପୋଜିସନ୍ ହେଉଛି cellulose plus glucan. Chitin plus glucan ascomycetes, basidiomycetes, deuteromycetes. Asco, basidio and ଡ୍ୟୁଟେରୋମାଇସିଟ୍ସରେ ମିଳେ କ'ଣ? କାଇଟିନ୍ ଆଉ ଗ୍ଲୁକାନ। ଏଇଟା ହେଉଛି କମନ ଫର୍ମ, କାଇଟିନ୍ ଆଉ glucan common form. Then mannan and glucan ମିଳେ କୋଉଠି? ସାକାରୋମାଇସିଟ୍ସରେ, ଇଷ୍ଟରେ। ମାନାନ ଆଉ ଗ୍ଲୁକାନ ମିଳେ ସାକାରୋମାଇସିଟ୍ସରେ। ଆସ୍କୋମାଇସିଟ୍ସ, ବାସିଡିଓମାଇସିଟ୍ସ ଆଣ୍ଡ ଡ୍ୟୁଟେରୋମାଇସିଟ୍ସରେ ମିଳେ chitin and glucan. Cellulose plus glucan ମିଳେ ଉମାଇସିଟ୍ସରେ। କାଇଟିନ୍ ପ୍ଲସ୍ ଚିଟୋସାନ୍ ମିଳେ ଜାଇଗୋମାଇସିଟ୍ସରେ। ସେଲୁଲୋଜ ପ୍ଲସ୍ ଗ୍ଲାଇକୋଜେନ୍ ମିଳେ ଆରାସିଓମାଇସିଟ୍ସରେ, ଓକେ। ଦେନ୍ ଦେଖିବା କାଇଟିନ୍ ଆମର ଫର୍ମୁଲା ହେଉଛି C18H13O5N whole to the power n, okay. ସେଲୁଲୋଜର ହେଉଛି C6H10O5 of n, okay. ଆମର ଆଜିର ଭିଡ଼ିଓ ସରିଛି। ନେକ୍ସଟ ଆମେ ପଢ଼ିବା। ଆଜି ଆମର ଥାଲସ୍ ଅର୍ଗାନାଇଜେସନ, ଦେନ୍ କ'ଣ କମ୍ପୋଜିସନ ଅଫ ସେଲ୍ ୱାଲ୍ ସରିଲା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଫଞ୍ଜିର nutrients classification, nutrients and classification ଦେଖିବା। Okay, thank you for watching.
Thanks for watching. Keep tuned with Biozin.